ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ବଡ଼ସେଇରେଇପୁର ଗ୍ରାମରେ ଗତକାଲି ବିଶ୍ୱ ପାଇଖାନା ଦିବସ କାର୍ଯ୍ୟକ୍ରମ ପ୍ରବୋଧ ବିଶ୍ୱାଳଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଫିନିକ୍ସ ସୋସାଇଟିର ନେତୃତ୍ୱ, ଗ୍ରାମର ନିଗରାଣୀ କମିଟିର ତତ୍ତ୍ୱାବଧାନ ଓ 175 ମହିଳାଙ୍କ ସହ 17 ଗୋଟି ମହିଳା ମଣ୍ଡଳ, ଗ୍ରାମ ସଭାପତି ସମାଜସେବୀ ଶ୍ରୀ ପ୍ରମୋଦ କୁମାର ବିଶ୍ୱାଳ, ସମ୍ପାଦକ ଭଗବାନ ଦାସ, ଝୁଲଣ ଜେନା, ବୁଲାରାମ ପ୍ରଧାନଙ୍କ ସହ ପ୍ରବର୍ତ୍ତକ ପ୍ରମୋଦ ପ୍ରଧାନ, ନିରଞ୍ଜନ ପ୍ରଧାନ, ମହେଶ ପାତ୍ର, ମାଧବ ବିଷୋଇ, ବିନାୟକ ଜେନା, ଅନନ୍ତ ପାଇକରାୟ ସମେତ ଗ୍ରାମବାସୀଙ୍କ ସହଯୋଗ ଉଚ୍ଚକୋଟୀର ଥିଲା। କାର୍ଯ୍ୟକ୍ରମ ପୂର୍ବରୁ ପ୍ରଥମେ ମହିଳା ମଣ୍ଡଳ ସହଯୋଗୀ ଓ ଅତିଥିମାନେ ଗ୍ରାମ ପରିକ୍ରମା କରି ସ୍ୱଚ୍ଛତା ଓ ସ୍ଲୋଗାନ ଦ୍ୱାରା ଗ୍ରାମକୁ ସମଗ୍ର ଭାରତକୁ ସ୍ୱଚ୍ଛତା କରିବା, ବାହାରେ ମଳତ୍ୟାଗ ନକରି ପାଇଖାନା ବ୍ୟବହାର କରିବାକୁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଫିନିକ୍ସ ସୋସାଇଟିର ସର୍ବଭାରତୀୟ ନିର୍ଦ୍ଦେଶକ ଅଭିଷେକ ଚୌଧୁରୀ, ଜୀବନ ପ୍ରଦୀପ ଦାସ, ରାଜ୍ୟ ସଂଯୋଜିକା ଅନ୍ନପୂର୍ଣ୍ଣା ପରିଡ଼ା, ବ୍ଲକ ସଂଯୋଜିକା ମିନତୀ ସ୍ୱାଇଁ, ବୈଜୟନ୍ତୀ ଖୁଣ୍ଟିଆ, ସଭାନେତ୍ରୀ ସନ୍ଧ୍ୟାରାଣୀ ପଣ୍ଡା, ମାମି ମହାରଣା, ଅନିତା ମହାରଣା, ଗୌରୀ ବିଶ୍ୱାଳଙ୍କ ସହ ବ୍ଲକର ଜଳ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ଅଚ୍ୟୁତାନନ୍ଦ ସାହୁ ଯୋଗ ଦେଇଥିଲେ। ଧାର୍ଯ୍ୟ ସମୟ ପୂର୍ବରୁ ସଚେତନତା ସହ କାର୍ଯ୍ୟ ସମ୍ପାଦନ କରିଥିବାରୁ ଫିନିକ୍ସ ସୋସାଇଟିର ନିର୍ଦ୍ଦେଶକ ସମସ୍ତ କାର୍ଯ୍ୟକର୍ତ୍ତା ଓ ଗ୍ରାମବାସୀଙ୍କୁ ପ୍ରଶଂସା କରିଥିଲେ। ଏହିପରି ସହଯୋଗ କାମନା କରି ପ୍ରତ୍ୟେକ ଗ୍ରାମରେ ଅଭିଯାନ ସଫଳ କରିବାକୁ ଅନୁରୋଧ କରିଥିଲେ।
ଏ ଗାଁରେ ମୁଁ 8 ବର୍ଷ ମାସ ତଳେ ଏ ଗାଁର ଦାୟିତ୍ୱ ନେଇଛି। ଏଠି ଗାଁରେ ବହୁ ଲୋକ ଏ ଯେଉଁ ପରିବେଶକୁ ବ୍ୟାପକ ଭାବେ ଦୂଷିତ ହେଉଥିଲା, ଯେଉଁଠି କିଏ ଯାହା ଖାଇଲା ସେଠି ପକାଇଦେଲା, ଆଉ ରାତିରେ ଲୋକ ଝାଡ଼ା ଫାଡ଼ା ବସୁଥିଲେ। ଯେତେ କହିଲେ ବି ମାନୁନଥିଲେ। ଏବଂ ସରକାରଙ୍କର ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଯେଉଁ ପାଇଖାନାର ବ୍ୟବସ୍ଥା କରାହେଇଥିଲା, କିଛି ଲୋକ ପାଇଥିଲେ ଏବଂ କିଛି ଲୋକ ପାଇନଥିଲେ। ଆମେ ଅଫିସରଙ୍କ ପାଖକୁ ଗଲେ ଅନେକ ପ୍ରକାର ସେ କଥା କୁହନ୍ତି, ତା'ର କ୍ରାଇଟେରିଆ ନାହିଁ, ଅମୁକ ନାହିଁ, ସମୁକ ନାହିଁ କହନ୍ତି। କିନ୍ତୁ ଯାହା ହେଉ, ଏ ଯେଉଁ ମହାମାରୀ କରୋନା ସମୟରେ ଯେଉଁ ଦେବଦୂତ ଭଳି ଆମ ଗାଁକୁ ପ୍ରଥମେ ଫିନିକ୍ସ ସୋସାଇଟିର କର୍ମକର୍ତ୍ତାମାନେ ଆସିଥିଲେ ଏବଂ ଆମେ ଏ ଗାଁର ଯେଉଁ 17 ଗୋଟି ମହିଳା ମଣ୍ଡଳର ସଦସ୍ୟମାନେ ଏବଂ ଆମ ଗାଁ ପରିଚାଳନା କମିଟିର ସଦସ୍ୟମାନେ ଗୋଟେ ମିଟିଂ କରାଗଲା ଏବଂ ବୈଠକରେ ସେଇଦିନ ହିଁ ପ୍ରସ୍ତାବ ନିଆଗଲା ଯେ ଆଜିଠାରୁ ଆମ ଗାଁରେ କେହି ଯେଉଁ ପୋଖରୀ ତୁଠ କିମ୍ବା ବାହାରେ କେହି ଝାଡ଼ା ବସିବେ ନାହିଁ, ମଳମୂତ୍ର ତ୍ୟାଗ କରିବେ ନାହିଁ। ଯଦି ବା କିଏ କରିବ, ତାହେଲେ ବିଡ଼ିଓଙ୍କ ମାଧ୍ୟମରେ ତାର ରେସନ କାର୍ଡ଼ କଟାଯିବ ଏବଂ ତାକୁ 1000 ଟଙ୍କା ପେନାଲ୍ଟି କରାଯିବ।
ଚିଲିକାରେ ତ ଆମେ କିଛି ସୋର୍ସରୁ ଜାଣିବାକୁ ପାଇଲୁ କି ବାଣପୁର ଆଉ ଚିଲିକା ଏଠି ବହୁତ ଓପନ୍ ଡେଫିକେସନ୍ ହେଉଛି। ଲୋକଙ୍କ ପାଖରେ 100% ଟଏଲେଟ୍ ଅଛି। ଆମେ ବହୁତ ସାରା ଭିଲେଜକୁ କଭର୍ କରିଛୁ, 100% ଟଏଲେଟ୍ ଅଛି, ବଟ୍ ସେମାନେ ତାଙ୍କର ଗୋଟେ ନାହିଁ, ଆମର ଗୋଟେ ରାଇଟ୍ କି ଆମେ ବାହାରକୁ ଯିବୁ। ତ ସେମାନେ ସବୁ ବାହାରକୁ ଯାଉଛନ୍ତି। ଇଭେନ୍ ଲେଡ଼ିଜ୍ଠୁ ଛୋଟ ଛୁଆଠୁ ଆରମ୍ଭ କରିକି ସମସ୍ତେ ବାହାରକୁ ଯାଉଛନ୍ତି। ସେଇଥିଲାଗି ଆମେ ଏଠି ଫର୍ଷ୍ଟ ଯେତେବେଳେ ଆସିକି ବିଡ଼ିଓ ମ୍ୟାଡ଼ାମଙ୍କ ସହିତ ଦେଖା କଲୁ, ବିଡ଼ିଓ ମ୍ୟାଡ଼ାମ କହିଲେ, ନାଇଁ, ଠିକ୍ ଅଛି, ଆପଣ ଯାଆନ୍ତୁ। ଏବଂ ଆପଣ ଆମର ଯେଉଁ ଉଦ୍ଦେଶ୍ୟମୂଳକ କାର୍ଯ୍ୟକ୍ରମ ଅଛି କି ଆମେ 3 ମାସ ଟାର୍ଗେଟ୍ ନେଇଛୁ, ଗୋଟେ ପାଇଲଟ୍ ହିସାବରେ ଏ ପ୍ରୋଜେକ୍ଟଟାକୁ ନେଇଛୁ। ବାଣପୁର ଆଣ୍ଡ ଚିଲିକାକୁ 3 ମାସ ଭିତରେ ଆମେ ଟ୍ରାଏ କରିବୁ। ଟ୍ରାଏ ତ ନୁହଁ, ପୁରା ଏବେ 100% ହେଉଛି। ଆଜି ଯେମିତି ଗୋଟେ ୱାର୍ଲଡ଼ ଟଏଲେଟ୍ ଡେରେ ଆଜି ଗୋଟେ ପଞ୍ଚାୟତ ତାଙ୍କର ଯେଉଁଟା ଏଇ ପଞ୍ଚାୟତଟା ଯେଉଁ ବଡ଼ଶିରିପୁର ଗାଁ, ତାଙ୍କ ଏଇ ପଞ୍ଚାୟତରେ ସେମାନେ ଆଜି ODF declare ପୁରା କରୁଛନ୍ତି। ଗୋଟିଏ ପଞ୍ଚାୟତ ପୁରା ଆଜି ODF declare କରୁଛନ୍ତି। ତ କିଛିଟା 25ରୁ 30ଟା କିଛି ନ୍ୟୁ କନଷ୍ଟ୍ରକ୍ସନ୍ ହେଇଛି। ଆଉ ସେମାନେ ଯେତେବେଳେ ଆସିକି ଆମେ ମିଟିଂ କଲୁ, ସେମାନେ ନିଜେ ନିଜେ ମୋଟିଭେଟ୍ ହେଇକି, ନାହିଁ, ଆମେ ବାହାରକୁ ଯିବୁନି, ବାହାରକୁ ଯିବା ଦ୍ୱାରା ଆମକୁ ଏତେ ରୋଗରେ ଆମେ ପୀଡ଼ିତ ହେଇଛୁ। ପାଣ୍ଡାମିକ୍ ସିଚୁଏସନ୍ରେ ଗୋଟେ କରୋନା ଯଦି ପେସେଣ୍ଟ ବାହାରକୁ ଗଲା, ସେଇ କରୋନା ପେସେଣ୍ଟର ଯେଉଁ ତାର ଫେସେସଟା ବାହାରେ ପଡ଼ିବ, ସେଇଟା କୌଣସି ନା କୌଣସି ମାଧ୍ୟମରେ ଆସିକି ସମସ୍ତଙ୍କ ପାଖକୁ ଆସିକି ପହଞ୍ଚିବ। ସୋ ସେଇ ସବୁ ସକାଶେ ଆମେ ଯେମିତି ତାଙ୍କୁ କନସିୟସ୍ କରେଇଲୁ, ମିଟିଂ ମାଧ୍ୟମରେ ଆମେ ତାଙ୍କୁ ବୁଝେଇଲୁ, ତ ସିଏ ବୁଝିଲେ ଏବଂ ପୁରା ଗାଁକୁ ତାଙ୍କର ଗାଁର ଯେଉଁ ଗୋଟେ କମିଟି ଅଛି ତାଙ୍କର, ସେଠି ପ୍ରେସିଡେଣ୍ଟ, ସେକ୍ରେଟାରୀ, ବହୁତ ଭଲ ଭଲ ଲୋକ ଅଛନ୍ତି, ୟୁଥ୍ କ୍ଲବ୍ ବି ଅଛି, ଆଡଲସେଣ୍ଟ ଗାର୍ଲସ ସବୁ ଅଛନ୍ତି, SHG group ଯେଉଁ 17 ଜଣ ଅଛନ୍ତି, ତାଙ୍କର ଯେଉଁ ଏଗ୍ରେସିଭ୍ ନେଚର୍, ସେମାନେ ଯେଉଁ ଯେମିତି କାମ କରୁଛନ୍ତି, ନାଇଁ, ଏଇଟା କେତେ ବଢ଼ିଆ କାମ, ଆମେ କରିବୁ। ମାନେ କେତେ ଥର ରାଲି କରିକି, ଏଇଟା ଫର୍ଷ୍ଟ ଟାଇମ୍ ରାଲି ଆପଣ ଦେଖୁଛନ୍ତି, ଏଇଟା ଫୋର୍ଥ ଟାଇମ୍ ତାଙ୍କର ରାଲି ହେଇସାରିଲାଣି କି ଲୋକଙ୍କୁ ଡୋର୍ ଟୁ ଡୋର୍ ଯାଇକି ମୋଟିଭେଟ୍ କରିବା, ଲୋକଙ୍କୁ ବୁଝେଇବା, ସବୁ ପ୍ରକାର ରାଲି ସେମାନେ ୟୁଜ୍ କରିଛନ୍ତି। ଆଉ କରିକି ଏ ଗାଁକୁ, ଏ ପଞ୍ଚାୟତକୁ ଆଜି ପୁରା ODF declare ସେମାନେ କଲେ।
हाँ, मैं अभिषेक चौधरी हूँ और FSMC company का मैनेजिंग डायरेक्टर हूँ। भुवनेश्वर हमारा हेड ऑफिस है और हम लोग यहाँ इस एरिया में बानपुर और चिलिका के कुछ सिलेक्टेड GPs में, ग्राम पंचायत में एक टेलीमेडिसिन जो है प्रोजेक्ट चला रहे हैं। उसी के अंतर्गत हम लोग जो है सैनिटेशन को जो उसको इम्प्रूव करने की कोशिश कर रहे हैं, क्योंकि आप देखेंगे हेल्थ और सैनिटेशन का ना डायरेक्ट अपना रिलेशन है। जहाँ सैनिटेशन पुअर है वहाँ देखेंगे कि सैनिटेशन रिलेटेड जो बीमारियाँ हैं वो ज़्यादा है।
हम इसीलिए कोशिश कर रहे हैं जागरूकता फैला के लोगों का सैनिटेशन स्टेटस अच्छा करें। सैनिटेशन स्टेटस जैसे ही अच्छा होगा तो सैनिटेशन रिलेटेड जो भी बीमारियां हैं वो अपने आप कम हो जाएंगी। और टेलीमेडिसिन प्रोजेक्ट के साथ इसको हम इसीलिए लिंक कर रहे हैं कि इससे हमें एक ये भी फील्ड से जानकारी मिल पाएगी कि सैनिटेशन इम्प्रूव होने से हेल्थ रिलेटेड समस्याएं कितनी कम हुई हैं। तो इस प्रोजेक्ट में हम फिनिश सोसाइटी की मदद ले रहे हैं कि वो पिछले 10 साल से इसी क्षेत्र में काम कर रहे हैं सैनिटेशन के बारे में जागरूकता फैलाने के लिए। तो उसी का एक प्रयास है आज वर्ल्ड टॉयलेट डे का आज उपलक्ष्य में। और बहुत अच्छी बात है कि पूरा पंचायत जो है अपने आप को ओपन डेफिकेशन फ्री घोषित कर रहा है आज के डेट में। तो उसी सेलिब्रेशन के लिए हम लोग सब आज यहाँ इकट्ठा हुए हैं।
ଶେଷରେ ପଦ୍ମଚରଣ ମେମୋରିଆଲ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଉପରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚିଲିକାରୁ ଚନ୍ଦନ ସୁନ୍ଦରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।